ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ତ ନନଭେଜ୍ ବାର, ନିଶ୍ଚୟ ଗୋଟେ ସ୍ପେଶାଲ୍ କ'ଣ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା କ'ଣ। ତ ଚାଲନ୍ତୁ ମୋ ରୋଷେଇ ଘରକୁ। ଆଜି ଗୋଟେ ସ୍ପେଶାଲ୍ ଡିଶ୍ କ'ଣ ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥାଏ ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ତ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ମୋ ମାମା ସେଠି କ'ଣ କରୁଛି, ମୋ ଧ୍ୟାନ ଭଟଉଛି ସେଠି। ଏଇ ତା ଗାଲକୁ ଗୋଟେ ମଶା କିସ୍ ଦେଇଦେଇଛି। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆସନ୍ତୁ, ଆଜି ଆମେ ଦେଖିବା କ'ଣ ମାମା ବନଉଛି। କ'ଣ ହେଲା, କ'ଣ ହେଲା? ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି। ଆଜି ମୁଁ ଘରେ କରିବି ମାଛ ପତ୍ର ପୋଡ଼ା। ତ ମୁଁ ଯେମିତି ଜାଣିଛି ସେଇଭଳିଆ ବନେଇବି। ତ ଦେଖନ୍ତୁ, ଏଥିରେ ମୁଁ ଏବେ ଲୁଣ ନେଇଯାଉଛି। ମୁଁ ଏଠି ନେଇଛି 1 କେଜି ରୋହି ମାଛ। ତାପରେ ହଳଦୀ ଆମେ ପକାଇଦେବା। ତାପରେ ନେଇଯିବା ଆମେ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ମିର୍ଚି ୟୁଜ୍ କରୁଛି, କାହିଁକିନା ମୁଁ ଯେଉଁ ଏଇଠି ଗୋଟେ ପେଷ୍ଟ ବନେଇଛି ମାଛ ପୋଡ଼ା ପାଇଁ, କିଛିଟା ସୋରିଷ ଆଉ ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କା ଯେହେତୁ ନେଇଛି, ତେଣୁକରି ରାଗ ଅଧିକା ହେଇଯିବ। ସେଥିପାଇଁ ମୁଁ ଏଠି ଖାଲି କଲର୍ ପାଇଁ କାଶ୍ମୀରୀ ମିର୍ଚି ୟୁଜ୍ କରୁଛି। ତାପରେ ଆମେ ୟାକୁ ୟା ଦେହରେ ଏ ମସଲାକୁ ମଧ୍ୟ ଏବେ ପକାଇ ନେବା। ଏବେ ମୁଁ ଏଇଠି କାଟିକି ରଖିଥିଲି, ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଟମାଟୋ 2ଟା ଛୋଟ ଛୋଟ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଚୁନ ଚୁନ କରି କାଟି ନେଇଯାଇଛି, ଆଉ ରସୁଣକୁ ଏମିତି ପୁରା ଚପ୍ କରି ନେଇଛି। ଆଉ କଞ୍ଚା ଲଙ୍କା ଫ୍ଲେଭରଟା ବହୁତ ବଢ଼ିଆ ଆସେ ପୋଡ଼ା ମାଛରେ, ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ନେଇଛି। ଆପଣମାନେ ରାଗ ଅଧିକା ବହୁତ କରିପାରିବେ ଆପଣଙ୍କ ଅନୁସାରେ। ତ ଏବେ ଆମେ ଏଥିରେ ପକାଇ ନେବା ପିଆଜକୁ, ଏକୁ ସବୁ ପକାଇ ନେବା ଆମେ। ତାପରେ ଏଥିରେ ଆମେ କଞ୍ଚା ସୋରିଷ ତେଲ ଦେବା। ତ କଞ୍ଚା ସୋରିଷ ତେଲ ମୁଁ ନେଇଯାଇଛି ଏଥିରେ। ତ କାଟିଲେ କାଟିଲେ। ତ ସାଙ୍ଗମାନେ, ଗୋଟେ ମିଷ୍ଟେକ୍ ହେଇଗଲା। ମୁଁ ଧୋଇକିରି ସାଙ୍ଗେ ସାଙ୍ଗେ ଏଇଥିରେ ଗୋଳେଇଲି, ତରତରରେ ଅଛି। ମୋ ମୁଣ୍ଡଟାକୁ ବି, ମାଛ ମୁଣ୍ଡଟାକୁ ବି ଏଥିରେ ଗୋଳେଇ ନେଉଥିଲି। ମାଛ ମୁଣ୍ଡ ପଡ଼ିଆରେ ମୋର ନାହିଁ, ମୋର ସବୁ ଏମିତିଆ ପିସ୍ ପୋଡ଼ିବି। ଆଉ ଲାଞ୍ଜଟା, ଯେହେତୁ ଲାଞ୍ଜ ପିସ୍ଟା ମୋର ଫେଭରେଟ୍, ମୁଁ ଏଟାକୁ ସେମିତି ମୋର ବି ଆଉ ଦୀପୁଙ୍କର ବି। ତ ଏମିତି ଗୋଟେ ଭଲସେ ଗୋଳେଇ ନେବା। ତ ଏମିତି ଆକୁ ଆମେ ଅଧଘଣ୍ଟା ରଖିଦେବା। ତାପରେ ଆମେ ପତ୍ରରେ କଦଳୀ ପତ୍ରକୁ ସେକିକିରି ଟିକେ ନରମ ହେଇଗଲା ପରେ କଦଳୀ ପତ୍ର ତା ଦେହରେ ଆମେ କେମିତି ରାଉଣ୍ଡ କରିକି ସେକିବା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୋର ମାଛ ଅଧଘଣ୍ଟା ହେଇଗଲାଣି ମୁଁ ଗୋଳେଇକି ରଖିବାର। ତ ଏମିତି ମୁଁ ଗୋଟେ କଦଳୀ ପତ୍ର ନେଇଯାଇଛି। ଏବେ ଦେଖନ୍ତୁ ପୁରା ନରମ କେମିତି ହେଇଛି, କାରଣ ୟା ଦେହରେ ଟିକେ ଜଷ୍ଟ ତେଲ ମାରିକିରି ମୁଁ ଗ୍ୟାସ୍ ଆଞ୍ଚରେ ଟିକେ ସେକିଦେଲେ ଏଇଟା ନରମ ହେଇଯିବ ଆଉ ଫାଟିବନି। ତ ୟା ଦେହରେ ଆମେ ଏବେ ମାଛ ରଖିବା।
ବହୁତ ଦିନ ପରେ ମାଛ ପୋଡ଼ା ଖାଇବାକୁ ପଡ଼ିବ, ବହୁତ ଦିନ, ବହୁତ ବର୍ଷ।
ତ ମୁଁ ଏଇଟା ଯେହେତୁ ବଡ଼ ଗୋଟେ ପତ୍ର ନେଉଛି, ମୁଁ ଏଥିରେ 2 ପିସ୍ ନେଇଯାଉଛି। ତ ଏବେ ଆମେ ଆକୁ ଏମିତି ଆରାମରେ ପୁରା ଦେଖନ୍ତୁ, ପତ୍ର ଜମା ବି ଫାଟୁନି, ଏମିତି ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଗୋଟେ ବଢ଼ିଆ ଫୋଲ୍ଡ ହେଇକି ହେଇଯାଇଛି। ତ ଏବେ ଆମେ ଆକୁ ସୂତାରେ ବାନ୍ଧି ନେବା। ତ ଦେଖନ୍ତୁ, ଏବେ ମୁଁ ପୁରା ସୂତାରେ ଏମିତି ପୁରା ଚାରିପଟ ବଢ଼ିଆ ସେ ବାନ୍ଧିଦେଇଛି ଟାଇଟ୍ରେ। ତ ଏଇଭଳିଆ ବାନ୍ଧିଦେବେ। ତାପରେ ଏମିତି ଗୋଟେ ତାୱା ନେଇଯିବେ, ତାୱାରେ ହିଁ ଆମେ ତାକୁ ସେକି ସେକି କରିବା। ତ ମୁଁ ଏବେ ଗୋଟେ ଆପଣମାନଙ୍କୁ ଦେଖେଇଦେଲି, ଏବେ ମୁଁ ଆଉ ସବୁ କରିନିଏ, ତାପରେ ଏକାଥରକେ ମୁଁ ସେକିବି। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ମାଛ ପୁରା।
ଗୋଳେଇକିରି ବାନ୍ଧି ଦେଇଛି ପତ୍ରରେ। ଏବେ ମୁଁ ଏଠି ତାୱା ଯେଉଁ ବସେଇଥିଲି, ଟିକେ ଜଷ୍ଟ ତେଲ ଖାଲି ବୁଲେଇ ନେବା। ତାୱା ହଉ କି ପ୍ୟାନ୍ ହଉ ନେଇଯିବେ। ତାୱା ମୁଁ ଏଇଥିପାଇଁ ନେଲି ଯେ ଏଥିରେ ଅଧିକା ଟିକେ ଧରିବ। ଟିକେ ତେଲ ଗରମ ହେଇଯାଉ। ଏବେ ଆମେ ଆକୁ ଏଥିରେ ଛାଡ଼ିଦେବା। ତ ଏମିତି ଆମେ ତାକୁ ପୁରା ଗ୍ୟାସ୍ ସିମ୍ରେ ଆମେ ଆକୁ ଏମିତି ଧୀରେ ଧୀରେ ପୁରା ଚାପି ଚାପିକିରି ଗୋଟେ ସାଇଡ଼୍ ଏମିତି ଇଏ କରିବା, ଯେମିତି ମାଛଟା ପୁରା ସିଝିବ ପତ୍ରରେ। ତ ଟାଇମ୍ ନେଇ ନେଇକି ଆମେ ଇଏ କରିବା। ଗୋଟେ ସାଇଡ଼୍ ହେଇଯାଉ, ଆଉ ଗୋଟେ ସାଇଡ଼୍ ଲେଉଟିକି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଆଉ ଗୋଟେ ପଟ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ଆମର ପଡ଼ିଯାଇଛି। ପୁରା ଡାର୍କ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଚିପି ଚିପିକିରି ପୁରା ଆରାମସେ ଏମିତି ଦୁଇ ସାଇଡ଼୍ ପୁରା ଇଏ କରିବା, କାହିଁକିନା ଯେପର୍ଯ୍ୟନ୍ତ ମାଛରୁ ପାଣି ବାହାରୁଥିବ ତ ଜାଣିବେ ଯେ ହେଇନି। ମାଛଟାର ପାଣି ଯେମିତି ପୁରା ଭଲସେ ମରିବ, ସେ ପର୍ଯ୍ୟନ୍ତ ଆମେ ଏମିତି ପୁରା ଦୁଇ ପଟ ସାଇଡ଼୍ ଆମେ ଏମିତି ଚେପି ଚେପି ଚାଲିଥିବା। ତ ମୁଁ ଗୋଟେ ପଟ ସାଇଡ଼୍ ଏବେ ହେଇଯାଇଛି, ହେଇନି, ଆହୁରି ହେବ, କିନ୍ତୁ ଗୋଟେ ସାଇଡ଼୍ ଏବେ ମୁଁ ଲେଉଟେଇ ଦେଲି। ଆଉ ଟିକେ ସମୟ ଛାଡ଼ିକିରି ସେ ସିମ୍ରେ ରଖିଦେବି ସିଝିବା ପାଇଁ। ତାପରେ ପୁଣି ଆଉ ଗୋଟେ ସାଇଡ଼୍ ପୁଣି ଲେଉଟେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପତ୍ର ପୋଡ଼ା ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ହେଇଯାଇଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଚାପିକି ବି ଦେଖାଉଛି, ଆଉ ପାଣି ଏଥିରୁ ବାହାରୁନି। ତାମାନେ ଆମର ପରଫେକ୍ଟ ପୁରା ଭିତରୁ ମାଛ ହେଇଯାଇଛି। ଦେଖନ୍ତୁ, ତ ୟାକୁ ଆମେ ଏମିତି ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ତ ଥଣ୍ଡା ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେଉଛି। ଥଣ୍ଡା ହେଲେ ହିଁ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ତ ଏବେ ଆମେ ଛାତ ଉପରକୁ ଆସିଯାଇଛୁ। ଛାତ ଉପରେ ଲୁଗାପଟା ଏବେ ଶୁଖେଇକିରି ଟିକେ ବଢ଼ିଆ ଖରା ହେଉଛି, ଟିକେ ଖରା ଖାଇବୁ। ଆଉ ଯେଉଁ ଗଛ ଆଣିଥିଲୁ ଲଗେଇନୁ, ମାଟି ତ ଆଣିଲା ବେଳେ ଆପଣମାନଙ୍କୁ ଦେଖେଇଛୁ, ବ୍ଲଗ୍ରେ ପକେଇଥିଲୁ, କିନ୍ତୁ ସେବେଠାରୁ ବି ଆମେ ଗଛ ଲଗେଇବୁ ଲଗେଇବୁ ବୋଲି ଟାଇମ୍ ହେଇନି। ଆଜି ଟାଇମ୍ ମିଳିଛି, ଗଛ ଲଗେଇବୁ, ତାପରେ ଯାଇ ଯେଉଁ କଥା। ତ ସେପଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଜାଲରେ ମାଛ ସବୁ ଧରୁଛନ୍ତି। ଦେଖନ୍ତୁ, ବଢ଼ିଆ ନଜାରା ଏଇଠି ଛାତ ଉପରକୁ ଆସି ବଢ଼ିଆ ନଜାରା। ଦେଖନ୍ତୁ, ମାନେ ଜାଲ ପକେଇକି ମାଛ ଆଣୁଛନ୍ତି। ଆମେ ଜଷ୍ଟ ଦୀପୁଙ୍କର ମୋର ଏବେ ଭାବୁଥିଲୁ ସେଇଠି ବାଲି ଭଲ ପଡ଼ିଛି, ଆମେ ଯାଇକି ସେଇଠି ଗୋଟେ ବନିଶୀ କଣ୍ଟାରେ ମାଛ ଧରିବୁ। ଦେଖିଲା ବେଳକୁ ସେ ଜାଲ ଆଣିକି ପକେଇଲେ। ଆମ ବନିଶୀ କଣ୍ଟାରେ ପଡ଼ିବେନି, ତାଙ୍କ ଜାଲରେ ପଡ଼ିବେ। ଗଛ ଗୁଡ଼ା ହଉଥାଏ, ଆଜି ମୋତେ ଲଗେଇଲେ ଆଇଲି ଆସିକିରି 2 ସପ୍ତାହ 3 ସପ୍ତାହ ହବନି। ଜରି ଫରି ରହିଲେ ପୁଣି ଅସୁବିଧା। ଚିପ୍ସ।
ସାରା ଭଲସେ ଗୋଳେଇଦେଲ ତ? ସେ ଗୋଡ଼ି ଗୋଡ଼ି ଅଛି।
ଗଛଟିଏ, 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 ମୁଁ ଗଛଟିଏ। ବୋଲ ମୋ ଧନ ଗେଲୁ ପୁରା ହବୁ। ମୁଁ ତୋତେ କେତେ ଯତ୍ନରେ ଲଗାଉଛି, ହବୁ ତୁ।
ଗୋଟେ କାଠି ଦେବାକୁ ପଡ଼ିବ, ଫୁଲ ହେଲା ବେଳକୁ ଲହି ଯାଉଛି ଗୋଟା ଗୋଟା।
ମାନେ କି କାମ ଚାଲିଛି? ସବୁ ଝାଉଁଳି ଗଲାଣି ନା?
ଆଉ ରଖିକି ନ ରହିଲେ ଝାଉଁଳି ଯିବନି।
ଆଉ ଦୁଇଟା ନା?
ଗେଣ୍ଡୁ ଫୁଲଟା ମେନ୍, ସେ ଝାଉଁଳି ଯାଉଛି କଢ଼ଟା। ବାରିକି ନେଇ ଦେ ବି ଧରିକି ଥରେ ଛିଡ଼େଇଲା, କିଛି କହିଲେନି, ସେ ପୁଣି ଆଉଥରେ ଆଉଛି ବଦମାସି।
ତ ସାଙ୍ଗମାନେ, ଏବେ ଗଛ ଲଗାଇବା ଆମର କମ୍ପ୍ଲିଟ୍ ହେଲା। ତ ଆମେ ଚାଲିଲୁ ଏବେ ତଳକୁ। ତ ଆପଣମାନଙ୍କ ସହିତ ସେୟାର କରିବୁ ମାଛ ପୋଡ଼ା କେମିତି ଲାଗୁଛି ଟେଷ୍ଟ। ତ ଆସନ୍ତୁ।
ସାଙ୍ଗମାନେ, ଏବେ ତ ଆମର ଏଇଟା ଶୀତଳ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଯେତେବେଳେ ପୁରା ତାୱାରେ ସେକା ହେଉଥିଲା, ସେତେବେଳେ ଯେଉଁ ବାସ୍ନା, ବହୁତ ବଢ଼ିଆ ତ ବାସ୍ନା ଆସୁଥିଲା। ଏବେ ବି ପତ୍ର ଖୋଲୁଛି, ପୁରା ବଢ଼ିଆ ବାସ୍ନା ଆସୁଛି। ତ ଦେଖିବା ତା ଲୁକ୍ଟା କେମିତି ହେଇଛି। ତ ଦେଖନ୍ତୁ, ୱାଓ, ବଢ଼ିଆ ହେଇଛି। ମାନେ ପୁରା ଦେଖିବାକୁ ତ ଏତେ ଟେଷ୍ଟି ଦେଖାଯାଉଛି, ଖାଇଲେ କେମିତି ଲାଗିବ, ପୁରା ଟେଷ୍ଟି ହେଇଥିବ ନିଶ୍ଚୟ। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନିଏ, ତାପରେ ଦୀପଙ୍କର ମୋର ବସିକି ଗୋଟେ ମଜା ନେଇ ନେଇ ଖାଇବୁ। ଆଉ ଆମେ ଖାଇବୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ତ ଦେଖନ୍ତୁ, ପୁରା ସଫ୍ଟ, ପୁରା ମାନେ ବଢ଼ିଆ ସେ ପୋଡ଼ିଯାଇଛି। ତ ମୁଁ ଆପଣଙ୍କୁ ଟିକେ ଖାଇକିରି ଟେଷ୍ଟଟା କେମିତି କହିବେ ତ ନିଶ୍ଚୟ। ସୁପର ସୁପର, ମାନେ ବଢ଼ିଆ ଲାଗୁଛି। ମାନେ ନର୍ମାଲ ମାଛ ଭଜା ଭାଜିକି ଖାଇବା ଅପେକ୍ଷା ଏମିତି କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଥରେ ନିଶ୍ଚୟ ଏମିତି ଘରେ ବନାନ୍ତୁ। ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏ ପ୍ରୋସେସ୍ରେ କରିକି ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗିଲା। ମୋ ହାତ ରହୁନି, ଖାଲି ଖାଇବା ପାଇଁ ପଳେଇବୁ। ବହୁତ ଟେଷ୍ଟ ହେଇଛି। ଗରମ ଭାତ, ଡାଲମା ଆଉ ମାଛ ପୋଡ଼ା। ଚାଲୁ, ଆମେ ଏବେ ଖାଇବାକୁ ଆଉ କଣ୍ଟ୍ରୋଲ ହେଉନି। ତ ଆମେ ଏବେ ଶାନ୍ତିରେ ଯାଉଛୁ ଏବେ ଖାଇବୁ, କାରଣ ଝିଅ ଟିକେ ଶୋଇପଡ଼ିଛି ଆଜି। ଆଉ ଆଜିର ବ୍ଲଗ୍ ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ପୁଣି ଦେଖାହେବ ପୁଣି ନୂଆ ବ୍ଲଗ୍ରେ। ରଖୁଛି, ବାଏ ବାଏ।